ଜୟ ଜଗନ୍ନାଥ। ଭଲ ଭାବରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଚଣ୍ଡାଶୋକ ଆଜି ଦ୍ୱିତୀୟ ରାତ୍ରି ପାଇଁ ରମଣା କ୍ୟାମ୍ପରେ ପ୍ଲେ କରୁଛି। ତ ଏଇ ଚଣ୍ଡାଶୋକ ନାଟକ କାଲି ବି ବହୁତ ଦର୍ଶକଙ୍କ ଅନୁରୋଧରେ ଆଜି ପୁଣି ଆଉ ଥରେ ହେଲା। ତ ସବୁ କ୍ୟାମ୍ପରେ ଦୁଇ ରାତି ଧରି ଏ ନାଟକ ଚାଲିଛି, ସମସ୍ତଙ୍କ ଅନୁରୋଧ ରହିଛି। ଆଉ ବହୁତ ସୁନ୍ଦର ନାଟକ ଅଛି। ଏ ନାଟକରେ କ'ଣ କ'ଣ ଅଛି ଆପଣମାନେ ଏ ଭିଡ଼ିଓରେ ଦେଖିବେ। ଆସନ୍ତୁ, ଏ ଭିଡ଼ିଓ ଭିତରେ କ'ଣ ଅଛି ଦେଖିବେ। ଚଣ୍ଡାଶୋକ ନାଟକ। ଦାଦା ନମସ୍କାର। ଦାଦା ବ୍ୟସ୍ତ ଅଛନ୍ତି ଟିକେ। ଦାଦାଙ୍କ ଲୁକ୍ଟା ଖାଲି ଦେଖେ, ଭୟଙ୍କର ଲୁକ୍। ହଁ, ପୁରା ଭୟଙ୍କର। ଆମ ଆକାଶ ଭାଇ ସିନ୍ ପାଇଁ ରେଡ଼ି ଅଛନ୍ତି। ରେଡ଼ି ରେଡ଼ି। ଆକାଶ ଭାଇଙ୍କର ଗହଣା।
ରାଜା ମହାରାଜା।
ଭାବି ରାଜା, ଭାବି ସମ୍ରାଟ, ଭାବି ସମ୍ରାଟ ଶିଳାଦିତ୍ୟ, ଶିଳାଦିତ୍ୟ ଐରିଗଞ୍ଜନ ମଲ୍ଲ ସିନ୍ ପାଇଁ ରେଡ଼ି ଅଛନ୍ତି। ହଁ, ନମସ୍କାର। ସେଇ ଡାଇଲଗଟା କଲା ଶ୍ରୀ ଶ୍ରୀ ଶ୍ରୀ।
କଳିଙ୍ଗାଧିପତି ଶ୍ରୀ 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 ଆଦିତ୍ୟ ମଲ୍ଲ ରାଣୀ ବିଜେ କରୁଛନ୍ତି।
ତମ ଶ୍ରୀ ଶ୍ରୀ ଲାଗो, ତମ ଶ୍ରୀ ଶ୍ରୀ 11 ଶ୍ରୀ।
ଓ ଶ୍ରୀ ଶ୍ରୀ ଏକାଦଶ ଶ୍ରୀ ବୀର ବିକ୍ରମ ବାହୁବଳୀ।
11 ଶ୍ରୀ ବୀର ବିକ୍ରମ ବାହୁବଳୀ। ବାହୁବଳୀ, ବାହୁବଳୀ ଟିକେ ଦେଖିଦିଅନ୍ତୁ ବାହୁବଳୀକୁ। ନିଶ ଗୋଟେ କଥା କହିବି, ତମେ ଯୋଉ ବାହୁବଳୀ, ତମ ନିଶଟା ତମଠୁ ଯାଉଛି ବଳି। ପବନରେ ଉଡ଼ିଗଲାଣି ନିଶ, ଉପୁଡ଼ିଯିବ। ଆରେ ପବନରେ ଉଡ଼ିଗଲାଣି ନିଶ, ସମ୍ଭାଳ।
ଉଡ଼ିଲେ ବି ସେଇଠି ମୁଁ ତାକୁ ବାନ୍ଧି ରଖିଅଛି।
ହାଏ ଦୀପା, କ'ଣ କହିବ ଅଡ଼ିଏନ୍ସକୁ?
କହିବି କି ଆଜି ଚଣ୍ଡାଶୋକ ପୁଣି ଆଉ ଥରେ ପ୍ଲେ ହେଉଛି ସେକେଣ୍ଡ ଟାଇମ୍ ଏଇ କ୍ୟାମ୍ପରେ। ତ ଆପଣମାନେ ତ ଅବଭିୟସଲି ଜାଣି ସାରିଲେଣି ସୋସିଆଲ ମିଡ଼ିଆରୁ କି ଚଣ୍ଡାଶୋକ ଆମ ଓଡ଼ିଶା ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ, ଆମ ଇତିହାସ ପାଇଁ କେତେ ଦାୟିତ୍ୱବାନ। ତ ଆପଣମାନେ ସିଓର ଆସନ୍ତୁ। ଆଉ ଯେଉଁ ପିଲାମାନଙ୍କର ଇତିହାସ ପ୍ରତି ଟିକେ ଦୁର୍ବଳତା ଅଛି, ସେମାନେ ସିଓର ଆସିବେ, ଚଣ୍ଡାଶୋକ ନାଟକ ଦେଖିବେ। ମୁଁ କହୁଛି, ଏ ଟପିକ୍ରେ ଯଦି କିଛି ବି କ୍ୱେଶ୍ଚିନ୍ ଆସିଲା ତ ଆଉଟ୍ ଅଫ୍ 10ରୁ 10 ସିଓର ରଖିବେ।
Thank you, thank you, good good message. ନାଇଁ ସତ୍ୟ ବାବୁ।
ଆଜ୍ଞା।
ଏପଟେ ଡକରା ହେଉଛି। ଜୟ ଜଗନ୍ନାଥ। କ'ଣ କହିବ ଅଡ଼ିଏନ୍ସକୁ?
ଅଡ଼ିଏନ୍ସକୁ ଏତିକି ଧନ୍ୟବାଦ ଦେବି। କାଲି ଦେଖିଛନ୍ତି ଆମର କେତେ ଦର୍ଶକ ଥିଲେ, ଆଜି ବି ହାଉସଫୁଲ୍। ଆଉ ଦର୍ଶକ ବି ବହୁତ ଭଲ ପାଇବା ଦେଉଛନ୍ତି। ଚଣ୍ଡାଶୋକ ନାଟକ ଐତିହାସିକ ନାଟକ, ବହୁତ ଭଲ ପାଇବା ଦେଉଛନ୍ତି, ଭାରି ଖୁସି ଲାଗୁଛି। ତାପରେ ଏଇ ଗେଟଅପ୍ ହେଇଗଲା ପରେ ଗୋଟେ ଏକ୍ସଟ୍ରା ମଜା ଲାଗୁଛି। ଏମିତି ଡ୍ରେସ୍ ମୁଁ କେବେ ପିନ୍ଧିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଲି, ତ ଟିକେ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍।
ସମସ୍ତଙ୍କର କଷ୍ଟ୍ୟୁମଟା ଗୋଟେ ନିଆରା।
ନିଆରା ଲାଗୁଛି, ଖୁସି ଲାଗୁଛି।
ଓକେ।
ତାପରେ ଦର୍ଶକ ମନକୁ ବି ପାଉଛି, ଦର୍ଶକ ପୁରା ଦେଖୁଛନ୍ତି, ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି। ତାପରେ ଏଇଗୁଡ଼ା ଯେଉଁ ଲଗା ହେଇଛି, ଏଗୁଡ଼ାକ ସବୁ ଲଗା ହେଇଛି, ଦେଖନ୍ତୁ, ଏଗୁଡ଼ାକ ସବୁ ଲଗା ହେଇଛି, ଭାରି ଖୁସି ଲାଗୁଛି।
ୟା ଗୋଟେ ନୂଆ। Okay, thank you, thank you. Aditya Airinganjan Malla, Shri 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 Aditya Airinganjan Malla, କଳିଙ୍ଗର ରାଜାଜୀ ଆମର। କ'ଣ କହିବି ଆମ ଦର୍ଶକଙ୍କୁ?
ଦର୍ଶକକୁ କ'ଣ କହିବା? ଏତିକି ଖୁସି ଲାଗୁଛି ଯେ ଏ ନାଟକକୁ ଏମାନେ ହୃଦୟର ସହିତ ମାନେ ବୁଝିପାରିଛନ୍ତି ଯେ ପ୍ରଥମ ରାତିରୁ ସେକେଣ୍ଡ ନାଇଟ୍ ଆହୁରି ଅଧିକା ଲୋକ ହୋଇଛନ୍ତି।
ଚଣ୍ଡାଶୋକ ବିଷୟରେ।
ଏଥିପାଇଁ ଆମେ ବହୁତ ଖୁସି।
ନାଟକରୁ ଗୋଟେ କଥା ବହୁତ ମାନେ ଯେଉଁଟା ଆମେ ବହିରେ ପଢ଼ିଛୁ, ଇତିହାସ ବିଷୟରେ ପଢ଼ିଥିଲୁ ଖାଲି, କିନ୍ତୁ ଏଇ ନାଟକ ପରେ ଜାଣିବାକୁ ପଡ଼େ ଯେ ଏଇ ଜିନିଷ ଏମିତି ସିଚୁଏସନ୍ରେ ହେଇଥିବ, ଇମାଜିନେସନ୍ ଭିତରେ।
ନାଟକ ଦୀର୍ଘ 30-40 ବର୍ଷ ତଳେ ଏସବୁ ନାଟକ ମୁଁ ବି କରିଛି।
ଆପଣ କରିଛନ୍ତି? ହଁ, ଆପଣ ପିରିୟଡ଼।
ଐତିହାସିକ ନାଟକ, କାଳ୍ପନିକ ନାଟକ, ପୌରାଣିକ ନାଟକ, ଏଗୁଡ଼ା ସବୁ।
ଗୋଟେ ଡାଇଲଗ, ସଂଳାପ ଆପଣଙ୍କ ଷ୍ଟାଇଲରେ।
ଡାଇଲଗ କହିବା।
ଗୋଟେ ଯେଉଁ ମହାରାଣୀ କହୁନାହାନ୍ତି, ଗୋଟେ ବଡ଼ ଡାଇଲଗଟା ଯେଉଁ ଯେ ଆପଣଙ୍କ ପୁତ୍ରକୁ ମାରିଛନ୍ତି ଆଉ ମହାମତୀକି ଆଦେଶ ଦେଉଛନ୍ତି ଯେ କ'ଣ ଗୋଟେ କରିବା ପାଇଁ।
ବନବାସ କାହାଣୀର ପୁନରାବୃତ୍ତି ହେଇପାରିବନି ଜାଗେଶ୍ୱରୀ। କଳିଙ୍ଗ ରାଜା ଆଦିତ୍ୟ ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ ଭଗବାନଙ୍କର ବାଧ୍ୟବାଧକତା ମତେ କେବେ ପ୍ରଭାବିତ କରିପାରିବ।
ମା ମାଟିର ପଦ ମର୍ଯ୍ୟାଦାକୁ କେବେ ମାଟିରେ ମିଶିବ। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ସାଇତି ରଖ ମହାରାଣୀ। କେବେ ବି କହିବାକୁ ଇଚ୍ଛା କରନି, କାରଣ ଏ କଳିଙ୍ଗ ଅଭିଜିତ କଳିଙ୍ଗ, ପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା ପଦ ମର୍ଯ୍ୟାଦାକୁ ଗୋଟେ ଅଯୋଗ୍ୟ ହାତକୁ ଟେକିଦେବା ମୋର ଇଚ୍ଛା ନୁହେଁ। ନୀରବ ରହିବା ତମ ପାଇଁ ମଙ୍ଗଳଦାୟକ।
ବୀର କଳିଙ୍ଗ, ସ୍ଥିର କଳିଙ୍ଗ, ଅଜୟ କଳିଙ୍ଗ ରେ। ବହୁତ ବହୁତ ସୁନ୍ଦର, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମର ଗୁରୁଦେବ, ଗୁରୁଦେବ ନମସ୍କାର। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ବହୁତ ସୁନ୍ଦର ମାନେ ବାର୍ତ୍ତା ଦେଉଛନ୍ତି ସମାଜକୁ। ବହୁତ ବହୁତ thank you, thank you. ମୁଁ ତ କହିଛି ଆଗରୁ ବି, ରାଜୁ ନନା ଏଇ ନାଟକ ପଡ଼ିଲା ମାନେ ରାଜୁ ନନାଙ୍କ ନିଶ୍ୱାସ ପୁରା ବନ୍ଦ, ମାନେ ଏମିତି ହେଇଯାଉଛି, ପୁରା ଉଠି ପାରୁନାହାନ୍ତି। ରାଜୁ ନନା ବ୍ୟସ୍ତ ଅଛନ୍ତି। ରୁଦ୍ରାଇ ଟିକେ ସିଂ ଉପରେ ଚର୍ଚ୍ଚା ଚାଲିଛି। ଆମର ସବୁ ମଗଧ, ଇଏ ଆମର ଚନ୍ଦନ, ମଗଧ ଟିମ୍ ଏଠି ବସୁଛନ୍ତି। ଇଏ ତ ଆମର ମାଷ୍ଟର, ଆପଣମାନେ ଜାଣିଛନ୍ତି। ମାଷ୍ଟର ଗୋଟେ କୋଉଠି? ଆରେ କୋଉଟା?
ଶଙ୍କୁନିର ବଡ଼ ଭାଇ।
ଶଙ୍କୁନିର ବଡ଼ ଭାଇ।
ଶଙ୍କୁନିର ବଡ଼ ଭାଇ କିଏ ଅଛନ୍ତି?
ଏଇ ଶଙ୍କୁନିର ଭଣଜା ବେ, ବଡ଼ ଭାଇ କୋଉଠି ହେଲା? ଦୁର୍ଯ୍ୟୋଧନ, ଦୁଃଶାସନର ବଡ଼ ଭାଇ ଇଏ। ଦୁଃଶାସନ ଇଏ ନାଇଁ, ଦୁଃଶାସନ ଇଏ ଦୁର୍ଯ୍ୟୋଧନ।
ଏ ଟେଲର କହିବ।
ଟେଲର କହିବ, ଟେଲର କହୁଛନ୍ତି।
आगे आगे देखो होता है क्या।
ଆମର ନନା, ଏ ନାଟକ ପଡ଼ିଲେ ପୁରା ନିଶ୍ୱାସ ବନ୍ଦ ନୁହଁ? ଭୀମର ଜଟାଟା ଖାଲି ଦେଖ। ଭୀମ ମରୁଛି କେମିତି, ଭୀମ ମାରୁଛି କେମିତି ଦୁଶାସନକୁ, ଛାତି ଫଟେଇ, ଛାତି ଫଟେଇକି ବ୍ଲଡ ବାହାର କରୁଛି। ନାଇଁ, ପୁରା କଲିଜାକୁ ଛିନଛତ୍ର କରିଦେଉଛି।
କଲିଜା ପାଣି। ଆକୁଆଗାର୍ଡ ହେଇକି ବାହାରୁଛି।
ତମେ କିଏ, ଯୁଧିଷ୍ଠିର ନା?
ନିମାଇ ଭାଇ, ଇଏ ଯୁଧିଷ୍ଠିର? ନାଇଁ ନାଇଁ ନାଇଁ।
ନକୁଳ।
ଯୁଧିଷ୍ଠିର।
ମୁଁ ହଉଛି ଅଭିନୟ କରୁଛି, ତା ପାର୍ଟଟା କରୁଛି, ମୁଁ ଯୁଧିଷ୍ଠିର ନୁହଁ।
ଆପଣ ତ ନିମାଇ, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି। ଏଟା କିଏ ନ ଜାଣିଛି ଯାତ୍ରା ଜଗତର?
କଣ କହୁଛ? ଆମ ଡ୍ୟାନ୍ସ ଭଲ ହଉଛି?
ପଚାର ଅଡ଼ିଏନ୍ସକୁ, ଯଦି ଭଲ ଲାଗୁଥିବ ଆସନ୍ତୁ ଦେଖିବାକୁ ଯାତ୍ରା ଦଉଳିର ମେଲୋଡ଼ି ରେକର୍ଡ ଡ୍ୟାନ୍ସ ଲୁକ୍ଟାକୁ।
ମୁଁ କହିବି ସମସ୍ତଙ୍କୁ, ଗୁରୁଜନ ମାନଙ୍କୁ ନମସ୍କାର କରୁଛି। Happy teacher day. ଆଉ ଯେତିକି ଯାତ୍ରା ଇଣ୍ଡଷ୍ଟ୍ରିରେ ସାର୍ ଅଛନ୍ତି, ବଡ଼ ଭାଇ ସବୁ ଅଛନ୍ତି, ତାଙ୍କୁ ବି ପ୍ରଣାମ କରୁଛି। ଆଉ ହାପି ଟିଚର୍ ଡେ। ଆଜି ହେଉଛି ଗୁରୁ ଦିବସ। ସମସ୍ତଙ୍କୁ ଗୁରୁ ଦିବସର ଅଭିନନ୍ଦନ।
ଲାଡୁ ଡ୍ୟୁଟି ସାରିକି ଆସିକି ଅଛି, ସିନ୍ ସାରିକି ଅଛି, ପୁଣି ସିନ୍କୁ ଯିବ। ତା ପାଇଁ ସ୍ୱତନ୍ତ୍ର ରହିବା ପାଇଁ ବ୍ୟବସ୍ଥା ଅଛି। ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଚାଲୁଛି, ସୁସ୍ଥ ସବଳ ଅଛି।
ଶ୍ରୀ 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 ପ୍ରିୟଦର୍ଶୀ ଅଶୋକ ସିଂହାସନକୁ ବିଜେ କରୁଛନ୍ତି।
ନା, ଜମା ନୁହେଁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ତମେ ମୋ ପତ୍ନୀ ହେଇପାରିବନି ସୁନୟନା। ଗୋଡ଼ ଖାଇଲେ କୁମ୍ଭୀରମାନେ ପୁରା ପୁରା କରି ଖାଉଥିବେ। ଗୋଡ଼ ଖାଇଲ ପାଣି ତୋ ପ୍ରେମର ରକ୍ତରେ ନାଲି ଦିଶୁଥିବ।
ପୁରସ୍କାର ମିଳିବ। କେଉଁ ଗୋଟେ ସାମନ୍ତ ରାଜାର ପୁଅ ସହିତ ମୁଁ ତୋର ବିବାହ କରେଇଦେବି। ଏ ବାବଦରେ ମୁହଁ ଖୋଲିବୁନି। ମୁହଁ ଖୋଲିବୁ ତ ତତେ ବି ଗଡ଼ ଖାଇରେ ଫୋପାଡ଼ି ଦେବି। ଗଡ଼ ଖାଇର ଗଭୀର ଜଳ ଭିତରେ କଳିଙ୍ଗ ରାଜା ପୁଅ ଆଉ ମନ୍ତ୍ରୀ ଝିଅର ପ୍ରେମ କାହାଣୀ ଜଳ ସମାଧି ନେଇଯିବ। ସମ୍ମାନ ଦେବାକୁ କୁଣ୍ଠିତ ହେଲେ ଜିଭ କାଟିଦେବି।
ଯୁବରାଜ, ଯୁବରାଜ, ସୁନ୍ଦର ସୁନ୍ଦର ବୁଦ୍ଧିମତୀ, ଆପଣ କିଛି କରି ମିଳିବେନି ଯୁବରାଜ, ଆପଣ କିଛି କରି ମିଳିବେନି।
ମିଳିବେ। ସୁନ୍ଦରୀ, ବୁଦ୍ଧିମତୀ, ଯୋଦ୍ଧା, ଏ ଯୁବରାଜ ବୁଦ୍ଧାଦିତ୍ୟ ପାଇଁ କେବଳ ଜଣେ ଅଛି, କେବଳ ଜଣେ, କାରୁବାକି।
ତ ଆଜିର ଭିଡ଼ିଓରେ ଏସବୁ ଦେଖିଲେ। ଚଣ୍ଡାଶୋକ ନାଟକ ଦେଖିବାକୁ ଆସନ୍ତୁ ଆଉ ଦେଖନ୍ତୁ ଚଣ୍ଡାଶୋକ ନାଟକ। ଯେଉଁ ଦର୍ଶକ ବନ୍ଧୁ ଦେଖିନାହାନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଥରେ ଆସିକି ପାଖରେ ଦେଖନ୍ତୁ, ଜାଣନ୍ତୁ ଯେ ନାଟକ କ'ଣ ଅଛି। ନାଟକ ଜାଣିଲା ପରେ ଆପଣ ନାଇଁ, ଦେଖିଲା ପରେ ଆପଣମାନେ ଜାଣିବେ ଯେ ନାଟକରେ କ'ଣ ଅଛି ରହସ୍ୟ। କାହିଁକିନା ଏ ଇତିହାସର କଥା ଆଉ ବୁଝିବାଟା ଅତି ସହଜ ନୁହେଁ, ତ ଟିକେ ସମୟ ଲାଗିବ ନିହାତି। ବାଜିମାତ କରୁଛି, ଆଗକୁ ମଧ୍ୟ କରିବ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।